ବାଦ ବିବାଦ ହୋହାଲ୍ଲା ପରେ ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ବିଦ୍ରୋହୀ ମେଣ୍ଟରେ ସରକାର ଗଠନ ହୋଇଛି। ଏ ନାଟକୀୟ ଢଙ୍ଗରେ ଏହି ସରକାର ଗଠନ ହେବାର ଏକ ମାସ ବିତିଗଲାଣି, ହେଲେ ଏଯାଏଁ ରାଜ୍ୟରେ କ୍ୟାବିନେଟ୍ ବିସ୍ତାର ହୋଇନାହିଁ। ଏକନାଥ ସିନ୍ଦେ ଓ ଦେବେନ୍ଦ୍ର ଫଡନାଭିସ୍ ଗୁପ୍ତ ଭାବେ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ମହାରାଷ୍ଟ୍ରରେ କ୍ୟାବିନେଟ୍ ସମ୍ପ୍ରସାରଣ ବହୁଥର ସ୍ଥଗିତ ରଖାଯିବା ପରେ ଦିଲ୍ଲୀରେ ଏହି ଗୁପ୍ତ ବୈଠକ ହୋଇଥିବା ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ 50-60 ଫର୍ମୁଲାରେ ଅଗଷ୍ଟ ପ୍ରଥମ ସପ୍ତାହରେ ସିନ୍ଦେ ଫଡନାଭିସ୍ ସରକାରଙ୍କ କ୍ୟାବିନେଟ୍ ବିସ୍ତାର ହେବାରେ ସମ୍ଭାବନା ରହିଛି। ଶିବସେନା ସହ ବିଦ୍ରୋହ କରିବା ପରେ ଜୁନ୍ 30 ତାରିଖରେ ଏକନାଥ ସିନ୍ଦେ ବିଜେପି ସହ ମେଣ୍ଟରେ ସରକାର ଗଠନ କରିଛନ୍ତି। ସେପଟେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ସରକାର ଗଠନ ହୋଇସାରିବା ପରେ ବି କ୍ୟାବିନେଟ୍ ବିସ୍ତାରରେ ଏତେ ଡେରି ହେଉଥିବାରୁ ବିଜେପି ଓ ସିନ୍ଦେଙ୍କ ମଧ୍ୟରେ ଭାବମେଳ ନଥିବା ଜଣାପଡ଼ୁଛି। Bureau report, News 8 Odia.